ପଶ୍ଚିମା ଝଡ଼ ବର୍ଷାରେ ମାଲକାନଗିରି ଏମ୍ପିଭି ଗାଁରେ 41 ଗାଁରେ ବ୍ୟାପକ କ୍ଷୟକ୍ଷତି। କାନ୍ଥପଡ଼ି ଗାଁର ସୁଶୀଳା ମଣ୍ଡଳ ନାମକ ଜଣେ ମହିଳା ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ପ୍ରବଳ ଝଡ଼ ବର୍ଷା ଫଳରେ ଗାଁର 10ରୁ ଅଧିକ ଘର ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଅନେକ ଲୋକଙ୍କର ଘରେ ବର୍ଷା ପାଣି ପଶିବା ଫଳରେ ଧାନ ଚାଉଳ ସହିତ ବହୁ ଜିନିଷପତ୍ର ନଷ୍ଟ ହୋଇଯାଇଛି। ତେବେ ବହୁ ସ୍ଥାନରେ ବର୍ଷା ହେବା ଫଳରେ ଖୁସି ହୋଇଥିବା ବେଳେ ବହୁ ସ୍ଥାନରେ ବର୍ଷା ଭାଙ୍ଗି ଦେଇଛି ଲୋକଙ୍କର ମେରୁଦଣ୍ଡ। ଘର ଭାଙ୍ଗିବା ସହିତ ଘରେ ପାଣି ପଶିବାରୁ ଲୋକେ ବହୁ ହଇରାଣ ହୋଇଛନ୍ତି। ଏବେ ବି କିଛି ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ତେବେ କାଲିମେଳାରେ ପଶ୍ଚିମା ଝଡ଼ର ପ୍ରଭାବ, ସେ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ ଅଚାନକ କେମିତି ବର୍ଷା ଆସିଲା ଏବଂ କେମିତି ବ୍ୟାପକ କ୍ଷୟକ୍ଷତି ଘଟିଛି। କିଛି ଲୋକଙ୍କର ଘର ଭାଙ୍ଗି ଯାଇଛି। ଯେଉଁ ସୂଚନା ମିଳିଛି ଯେ 10 ଜଣରୁ ଅଧିକ ଲୋକଙ୍କର ଘର ଭାଙ୍ଗି ଯାଇଛି, କେମିତି ଚାଳ ଛପର ଉଡ଼ି ଯାଇଛି ଏବଂ ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ତାହା ମଧ୍ୟ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ପଶ୍ଚିମା ଝଡ଼ ବର୍ଷାରେ ମାଲକାନଗିରିର ଏମ୍ପିଭି 41 ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ କାନ୍ଥପଡ଼ି ଗାଁର ସୁଶୀଳା ମଣ୍ଡଳ ନାମକ ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି। ମେଡିକାଲରେ ବର୍ତ୍ତମାନ ସମୟରେ ସେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା କରାଯାଉଛି। ତେବେ ପ୍ରବଳ ଝଡ଼ ବର୍ଷା ଫଳରେ ଏହି ଗାଁର 10ରୁ ଅଧିକ ଘର ଭାଙ୍ଗି ଯାଇଥିବାର ସୂଚନା ମିଳିଛି। ତେବେ କିଛି ଲୋକଙ୍କର ଘରେ ମଧ୍ୟ ବର୍ଷା ପାଣି ପଶିଯିବା ଫଳରେ ଯେଉଁ ଧାନ ଚାଉଳ ସବୁ ରଖାଯାଇଥିଲା, ଧାନ ଚାଉଳ ସହିତ ଅନେକ ଜିନିଷପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ତେବେ କିଛି ସ୍ଥାନରେ ବର୍ଷା ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। କେମିତି ଲୋକଙ୍କ ଘରଦ୍ୱାର ସବୁ ଭାଙ୍ଗି ପଡ଼ିଛି, ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଏପରିକି ଜଣେ ମହିଳା ମଧ୍ୟ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଯେଉଁ ସୂଚନା ସାମ୍ନାକୁ ଆସିଛି ଯେ କାନ୍ଥ ପଡ଼ିଯିବାରୁ ମହିଳା ଜଣକ ଆହତ ହୋଇଛନ୍ତି। ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ତେବେ ଏବେ ବି କିଛି ସ୍ଥାନରେ ବର୍ଷା ଜାରି ରହିଥିବାର ଖବର ରହିଛି। ଘରେ ପାଣି ପଶିଯିବାରୁ ଲୋକେ ବହୁତ ହଇରାଣ ହେଉଛନ୍ତି। ଆଉ ଏହାରି ଭିତରେ କିଛି ଘର ଭାଙ୍ଗି ଯାଇଥିବାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି।
ପୁରା ଉପରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କାଲିମେଳାରୁ ଆମ ପ୍ରତିନିଧି ଦୁଃଶାସନ ମହାପାତ୍ର ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦୁଃଶାସନ, ବର୍ଷାରେ କ'ଣ ସବୁ କ୍ଷୟକ୍ଷତିର ଖବର ରହିଛି? ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଯେ ଲୋକଙ୍କର ଘର ମଧ୍ୟ ଭାଙ୍ଗି ଯାଇଛି।
ହଁ ମୁକେଶ।
ପୁରା ଉପରେ।
ଦୁଃଶାସନ, ବର୍ଷାରେ କ'ଣ ସବୁ କ୍ଷୟକ୍ଷତି ହୋଇଛି? କାରଣ ଆମେ ଯେଉଁ ଚିତ୍ର ଦେଖୁଛୁ ଯେ ଅନେକ ଗୁଡ଼ିଏ ଘର ବର୍ତ୍ତମାନ ସମୟରେ ଭାଙ୍ଗି ପଡ଼ିଛି।
ହଁ, ଦେଖନ୍ତୁ ମୁକେଶ, ଗତକାଲି ରାତି 12ଟାରୁ ଏଇ ଝଡ଼ ତୋଫାନ ଏବଂ କାଲିମେଳା ବ୍ଲକ ଏରିଆରେ ଏବଂ ଆମେ ଯୋଉ ଚିତ୍ର ଦେଖୁଛୁ ଏମପିବି 41, ସେଟା ହଉଛି ମାନବକୁଣ୍ଡା ପଞ୍ଚାୟତର ଏମପିବି 41 ବୋଲି ଗୋଟେ ଗାଁ ଅଛି। ସେ ଗାଁରେ ରାତି 12ଟାରୁ ଝଡ଼ ତୋଫାନ, ପ୍ରବଳ ବର୍ଷା ଲାଗି ରହିଛି, ଯାହାଦ୍ୱାରା କି 10ରୁ 15ଟା ଘର ଭାଙ୍ଗି ଯାଇଛି ଏବଂ ବିଭିନ୍ନ ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି। କାହାର ଧାନ, କାହାର ଚାଉଳ, କାହାର ବିଭିନ୍ନ ପ୍ରକାର ଜିନିଷପତ୍ର ନଷ୍ଟ ହେଇଯାଇଛି। ତା ସହିତ ଘର ଭିତରେ ମଧ୍ୟ ପାଣି ପଶିକି କ୍ଷୟକ୍ଷତି କରିଛି ମୁକେଶ।
ଆଚ୍ଛା, ତେବେ ବର୍ତ୍ତମାନ ସମୟରେ ଯେଉଁ ଲୋକଙ୍କର ଘର ଭାଙ୍ଗିଛି ସେମାନଙ୍କର ସ୍ଥିତି କ'ଣ? ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଲାଣି କି?
ନା, ଯେହେତୁ ସକାଳୁ ସକାଳୁ ଖବର ଆସି ପହଞ୍ଚିଛି, କିନ୍ତୁ ପ୍ରଶାସନ ଏବେ ସୁଦ୍ଧା ପହଞ୍ଚି ନାହିଁ। ଆଉ ସ୍ଥାନୀୟ ଯୋଉ ସଦସ୍ୟ ଅଛନ୍ତି, ସିଏ ସକାଳୁ ସକାଳୁ ଯାଇ ସ୍ଥିତି ପରଖୁଛନ୍ତି ଏବଂ ଗାଁ ଲୋକ ପଚାରି ବୁଝୁଛନ୍ତି ଯେ କଣ କଣ କ୍ଷୟକ୍ଷତି ହେଇଛି। ଯେହେତୁ ବର୍ଷା ବର୍ତ୍ତମାନ ସୁଦ୍ଧା ଲାଗି ରହିଛି, ତେଣୁ ବର୍ତ୍ତମାନ କ୍ଷୟକ୍ଷତି ସମ୍ପର୍କରେ କିଛି ସଠିକ ସୂଚନା ମିଳିପାରି ନାହିଁ।
ଓକେ, ପାଖାପାଖି କେତେ ଗୋଟିଏ ଗାଁ ପ୍ରଭାବିତ ହୋଇଛି ଏବଂ କେତେ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି ଦୁଃଶାସନ?
ଯେହେତୁ ଗୋଟିଏ ଗାଁ ବର୍ତ୍ତମାନ ସୁଦ୍ଧା ଖବର ଆସୁଛି ଏମପି 41 କେବଳ କ୍ଷତିଗ୍ରସ୍ତ ହେଇଛି, କିନ୍ତୁ ଅନ୍ୟାନ୍ୟ ବାବଦ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ଯାହାଦ୍ୱାରା କି ଏମପିବି 41 ଗାଁରେ କେବଳ ହିଁ ବ୍ୟାପକ କ୍ଷୟକ୍ଷତି ହେଇଛି ବୋଲି ଯାହା ସୂଚନା ମିଳୁଛି। 10ରୁ 15ଟା ଘର ବେଶୀ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଇଛି।
ଓକେ, ଏବେ ବି ବର୍ଷା ସେଠାରେ ଜାରି ରହିଛି ଦୁଃଶାସନ?
ହଁ, ଦେଖନ୍ତୁ, ସନ୍ଧ୍ୟାରୁ ମଧ୍ୟ ବର୍ଷା ଲାଗି ରହିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ଷା ଲାଗି ରହିଛି। ଝିପିଝିପି ବର୍ଷା ହଉଛି, ମଝିରେ ମଝିରେ ଟିକେ ଜୋର ବର୍ଷା ହଉଛି। ଆଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ଷା ଲାଗି ରହିଛି ଆମର କାଲିମେଳା ଅଞ୍ଚଳରେ।
ଓକେ, ଯେଉଁ ସୂଚନା ମଧ୍ୟ ମିଳୁଥିଲା ଯେ ଲୋକଙ୍କ ଘରେ ମଧ୍ୟ ପାଣି ପଶି ଯାଇଛି, ଅନେକ ଲୋକଙ୍କ ଘରେ।
ହଁ, ଯାହା ଆମେ ଦେଖିବାକୁ ପାଇଲୁ, ଲୋକଙ୍କ ଘରେ ମଧ୍ୟ ପାଣି ପଶି ଯାଇଛି। ଯାହାର ଛପର ଘର ଅଛି, କଚା ଘର ଅଛି, ତା ମଧ୍ୟ ଭାଙ୍ଗି ଯାଇଛି। ଏବଂ ସବୁଠାରୁ ଏକ ସୂଚନା ମିଳିଛି ଯେ ସୁଶୀଳା ମଣ୍ଡଳ ନାମକ ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି। ଘରର କାନ୍ଥ ପଡି ସେ ବର୍ତ୍ତମାନ କାଲିମେଳା ମେଡିକାଲ ଚିକିତ୍ସିତ ହେଉଛନ୍ତି ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଦୁଃଶାସନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ସୂଚନା ମଧ୍ୟ ଦେଉଥିଲେ ଯେ ଅନେକ ଗୁଡ଼ିଏ ଘର ବର୍ତ୍ତମାନ ସୁଦ୍ଧା ଭାଙ୍ଗି ପଡ଼ିଛି ଏବଂ କାନ୍ଥ ପଡ଼ି ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି। ଆଉ ଏବେ ବି ସେଠି ବର୍ଷା ଜାରି ରହିଛି, ତେଣୁ ଆଗକୁ ସ୍ଥିତି ହୁଏତ ଆହୁରି ସଙ୍ଗୀନ ହୋଇପାରେ।